ହଁ ହଁ ଠିକ କଥା କହିଛ।
ଭାଇ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ କୋଉ କୋଉ ଏରିଆରୁ ସବୁ ଭିଡିଓ ଦେଖୁଛନ୍ତି ଆପଣମାନେ।
ଇଣ୍ଡିଆରୁ ଦେଖୁଛନ୍ତି ନା ଇଣ୍ଡିଆ ବାହାରୁ ଦେଖୁଛନ୍ତି ନା ଓଡିଶାର କୋଉ ଜିଲ୍ଲାରୁ ଦେଖୁଛନ୍ତି?
ଓଡିଶାର କୋଉ କୋଉ ଜିଲ୍ଲାରୁ ଆପଣମାନେ ଦେଖୁଛନ୍ତି ଆଉ ଆମ ଭିଡିଓ କୋଉ କୋଉ ଜିଲ୍ଲାକୁ ସବୁ ବ୍ୟାପୁଛି, ଆମେ ଟିକେ ସେଇଟା ଜାଣିବା ପାଇଁ।
କିନ୍ତୁ ଖାସ କରି ମୁଁ ଗୋଟେ ବାପା ଗୋଟେ କଥା କହିବି, ଭାଇ ଗୋଟେ କଥା କହିବି। ଆମର ଗୋଟେ ବଡ ଫ୍ୟାନ ଅଛି ଦୁବାଇରେ ଭାଇ, ସେ ବଡ ଭାଇ ଗୋଟେ ଜଣେ ଅଛନ୍ତି।
ଦୁବାଇରେ ତ ବହୁତ
ନାଇଁ, ଗୋଟେ ବଡ ଭାଇ ଅଛନ୍ତି, ସେ ବହୁତ ବଡ ଫ୍ୟାନ।
ଜୟ ଜଗନ୍ନାଥ, ନମସ୍କାର।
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 ଆଜି ମାନେ ମୋ ମାମୁଁ ଘର ପାଖରୁ, ମାମୁଙ୍କ କାନ୍ଧରେ ହାତ ପକେଇବା କଥା ନୁହେଁ, କମେଣ୍ଟରେ କହିଦେବେ। ମୋ ମାମୁଁ ମୋ ଚାହିଁ ବହୁତ ବଡ଼। ମାନେ ମୋ ମାମୁଁ ଘର ହଉଛି, ଜାଣିଥିବେ, ପାଟପାରି ରାମକୃଷ୍ଣପୁର ପାଖରେ ଗୋଟେ ଗାଁ ଅଛି, ଛୋଟିଆ ଗ୍ରାମରେ ମୋ ମାମୁଁ ଘର। ମୋ ଭାଇ ସେଠି ଛୋଟବେଳୁ ରୁହେ। ଆଉ ସେ ଗାଁରେ ବୋଧେ ଏମୁଠୁ ସେମୁଠୁ ସମସ୍ତେ ଆମକୁ, ମୋ ଭାଇ ସକାଶେ ମତେ ବେଶୀ ଲୋକ ବି ଜାଣନ୍ତି। ସମସ୍ତେ ଜାଣିଛନ୍ତି ଏଇଟା ବଦମାସଟା। କିନ୍ତୁ ମାମୁଁ ଜଣେ, ସେ ବାଙ୍ଗାଲୋରରେ ରୁହନ୍ତି। ମାନେ କାଲି ଲେଖିଛନ୍ତି, ମହୀଶୂରରେ ରୁହନ୍ତି, କାଲି ଲେଖିଥିଲେ ଗୋଟେ ଭିଡ଼ିଓରେ, ମୁଁ କାଲି ଯିବି। ଆଜି ଆଇଛନ୍ତି ଆମ ପାଖକୁ। ମାନେ ଏଇଟା ବଡ଼ କଥା ନୁହେଁ, କିନ୍ତୁ ଗୋଟେ ଯାହା ହଉ ଆମେ ତାଙ୍କ ଗାଁକୁ ଯାଉଛୁ। ମାନେ ସିଏ ମାନେ ଆମେ ଏ ଭିଡ଼ିଓ ଦେଖିକି ଆମ ପାଖକୁ ଆଇଛନ୍ତି। ଭଣଜା, ଆଉ ତୋର ସବୁ ଭିଡ଼ିଓ ମୁଁ ସେୟାର କରିଦିଏ ବାଙ୍ଗାଲୋରରେ।
ସେ ବୁଝନ୍ତୁ ନ ବୁଝନ୍ତୁ।
କିଏ ବୁଝନ୍ତୁ ନ ବୁଝନ୍ତୁ। ଆଉ ବିଶେଷ କରି ତାଙ୍କ ବାବା ସ୍ୱାଇଁଙ୍କ ପୁଅକୁ ଦେଖୁଥିବେ, ଏଠି ଠିଆ ହେଇଛନ୍ତି ରତନା, ତାଙ୍କୁ ଭେଟ କଲେ। ଆଉ ବାବା ସ୍ୱାଇଁ ଦାଦା, କଣ ଦିପଦ କହିବ ମାମୁଙ୍କ ପାଇଁକା?
କଣ ଆଉ କହିବି, ଏମିତି ତ ଦୂର ଦୂରାନ୍ତରୁ ସମସ୍ତେ ଆସୁଛନ୍ତି। ଆଉ ଜଣେ ସମ୍ପର୍କୀୟ ଲୋକ ଆସିଲେ, ସେ ପୁଣି ରହୁଛନ୍ତି ବାଙ୍ଗାଲୋରରେ ରହୁଛନ୍ତି।
ମୈସୂର।
ବାଙ୍ଗାଲୋରରେ। ସେଇଠୁ ଯାହା ହଉ ଭିଡିଓକୁ, ଆମର ଓଡ଼ିଆ ଭିଡିଓକୁ ସେ ଏତେ ମାତ୍ରାରେ ସିଆଡ଼େ ସେୟାର କରୁଛନ୍ତି, ଶୁଣିକି ବହୁତ ଖୁସି ଲାଗିଲା। ଆଉ ଇଏ ମାନେ ଆଙ୍କ ଭଳି ଆହୁରି ବି ବହୁତ ଲୋକ ଅଛନ୍ତି ଆମର ବାହାରେ ଅଛନ୍ତି, ବାହାରେ ବି ଭିଡିଓ ଦେଖୁଛନ୍ତି, ବାହାରେ ଭିଡିଓକୁ ବି ସେୟାର କରୁଛନ୍ତି।
ଦାଦା, ଆଜି ପଚାରିଲ, ଏ ଭିଡ଼ିଓ ସବୁ କୋଉଠୁ କୋଉଠୁ ଭାଇମାନେ ଦେଖୁଛନ୍ତି, ଟିକେ କମେଣ୍ଟ କରି କହିବେ।
ହଁ ହଁ ଠିକ କଥା କହିଛ।
ଭାଇ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ କୋଉ କୋଉ ଏରିଆରୁ ସବୁ ଭିଡିଓ ଦେଖୁଛନ୍ତି ଆପଣମାନେ।
ଇଣ୍ଡିଆରୁ ଦେଖୁଛନ୍ତି ନା ଇଣ୍ଡିଆ ବାହାରୁ ଦେଖୁଛନ୍ତି ନା ଓଡିଶାର କୋଉ ଜିଲ୍ଲାରୁ ଦେଖୁଛନ୍ତି?
ଓଡିଶାର କୋଉ କୋଉ ଜିଲ୍ଲାରୁ ଆପଣମାନେ ଦେଖୁଛନ୍ତି ଆଉ ଆମ ଭିଡିଓ କୋଉ କୋଉ ଜିଲ୍ଲାକୁ ସବୁ ବ୍ୟାପୁଛି, ଆମେ ଟିକେ ସେଇଟା ଜାଣିବା ପାଇଁ।
କିନ୍ତୁ ଖାସ କରି ମୁଁ ଗୋଟେ ବାପା ଗୋଟେ କଥା କହିବି, ଭାଇ ଗୋଟେ କଥା କହିବି। ଆମର ଗୋଟେ ବଡ ଫ୍ୟାନ ଅଛି ଦୁବାଇରେ ଭାଇ, ସେ ବଡ ଭାଇ ଗୋଟେ ଜଣେ ଅଛନ୍ତି।
ଦୁବାଇରେ ତ ବହୁତ
ନାଇଁ, ଗୋଟେ ବଡ ଭାଇ ଅଛନ୍ତି, ସେ ବହୁତ ବଡ ଫ୍ୟାନ, କିନ୍ତୁ ମୁଁ ଦେଖିଲି।
ଆଉ ମାନେ ଗୋଟେ ମୁଖ୍ୟ କଥା, ଏ ଭିଡ଼ିଓ କରିବାର କାରଣ ଏଇଆ, କହ ତମ ମାମୁଁ କଣ ଆମେ ଦେଖିଲେ ଆମକୁ କଣ ଫଳିବ, କଥା ସେଇଟା ନୁହେଁ। ମାନେ ବାହାର ଲୋକ ଭିଡ଼ିଓ ଦେଖିକି କଥା ହେବା ଆସିବା ସିଏ ଅଲଗା, କିନ୍ତୁ ନିଜ ସମ୍ପର୍କୀୟ ଲୋକ, ବନ୍ଧୁବାନ୍ଧବ ଲୋକ ଭିଡ଼ିଓ ଦେଖିକି, ଭିଡ଼ିଓଟାକୁ ପୁରା ଦେଖିକି ସେୟାର କରିବା, ଲାଇକ୍ କରିବା, ଏମିତି ଗୋଟେ ମୁଖ୍ୟ ଜିନିଷ ହୁଏ। ତମେ ଗୋଟେ ଭିଡ଼ିଓ କରିଦବ, ସେ ଭିଡ଼ିଓକୁ ତମ ଘର ଲୋକ, ବନ୍ଧୁବାନ୍ଧବ, ସାଙ୍ଗସାଥି ଦେଖିବେନି। କହେ ହେ ପାଗଳଟା କଣ କରୁଛି, ତାକୁ ଆଗ ଟେକି ଦେବେ, ମାନେ ତମ ଭିଡ଼ିଓର ଇମ୍ପ୍ରେସନ ସେ କମେଇ ଦେବେ। କିନ୍ତୁ ଆମ ଭିଡ଼ିଓ କଣ ଭଲ ଲାଗେ, ଆମର ନିଜ ସମ୍ପର୍କୀୟ ଲୋକ ବି ସେ ଭିଡ଼ିଓଟାକୁ ଦେଖି ସେୟାର କରୁଛନ୍ତି, ଲାଇକ୍ କରୁଛନ୍ତି, ସମୟ ନଷ୍ଟ କରି କମେଣ୍ଟ ବି ଲେଖୁଛନ୍ତି ବିନା ପଇସାରେ। ଏଇ ହଉଛି ଭଲ ପାଇବା ଭିଡ଼ିଓ କରିବାର।
Video actually I have seen last one year. Every video, your every video is very fine and good message for our society. ତେଣୁ ସେଥିପାଇଁ ମୁଁ କହିବାକୁ ଚାହୁଁଛି, ଏ ଭିଡ଼ିଓ ଏମିତି କଣ୍ଟିନ୍ୟୁ କରିଚାଲ ଆଗକୁ।
ଚାଲିଛି ତ, ଭଗବାନଙ୍କ ଇଚ୍ଛା, ଏଇ ଭାଇମାନଙ୍କର ସବୁ ଶୁଭେଚ୍ଛୁ ମାନଙ୍କର ଭଲ ପାଇବା ଯୋଗୁଁ ଆମେ ଏତିକି ବାଟ ଆସିପାରୁଛୁ।
ଭଲ ପାଇବା।
ଦେଖାଯାଉ, ଭଗବାନଙ୍କ ଆଶୀର୍ବାଦ ଏମିତି କେତେ ଦିନ ଚାଲୁଥିବ। ଚାଲିଛି, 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 ଚାଲିଥିବ, ଯୋଉ ଦିନ ଯାକେ ଚାଲୁଥିବ। ଆଉ କଣ କରିବା?
ଏ ଭିଡ଼ିଓଟା ବହୁତ ବହୁତ ମାନେ ସୋସାଇଟି ସହିତ ପୁରା ବାଲାନ୍ସ ମେଣ୍ଟେନ କରି ଚାଲୁଛି।
ନାଇଁ, ଆମର ମେସେଜ ଯଦି ଭିଡ଼ିଓ ନଥବ, କିଛି ଭିଡ଼ିଓ ଆମେ ଜାଣିକି କରିବାକୁ ପଡେ, ନହେଲେ ଭିଡ଼ିଓ କରିହବନି। ସେ ମାସକୁ କହିବ, ସପ୍ତାହକୁ କହିବ 7ଟା 8ଟା ଭିଡ଼ିଓ କରିବାକୁ, ଆମେ କରିପାରିବୁନୁ। ଆମେ ଆଜି ଏଇ ଭିଡ଼ିଓ କଲୁ, 4 ଦିନ ହେଇକିନା କିଏ କୁଆଡେ ଯେଝା ବାଟରେ ଯେଝା ଯିବେ, ତାପରେ ସେଇଠୁ ଭିଡ଼ିଓ ବନ୍ଦ କରୁଛୁ ତ 2-3 ଦିନ କରିଦବୁ, ତାପରେ ଆଉ ଭିଡ଼ିଓ ନଥବ। ତ ତେଣୁକରି ଆଡୁ ସାଡୁ ଭିଡ଼ିଓ କିଛି କିଛି ପକେଇବାକୁ ପଡେ। କାଲି ଗୋଟେ ରାତିରେ ଗୋଟେ ଭିଡ଼ିଓ ପଡିଗଲା। ମାନେ ଆଇଡି ବଞ୍ଚେଇବାକୁ ଗଲେ ତମ ଭିଡ଼ିଓ ପକେଇବାକୁ ପଡିବ, ନହେଲେ ନାଇଁ ଭିଡ଼ିଓ ମାନେ ତମ ଆଇଡିରେ ଭ୍ୟୁ ଆଉ ଯିବନି। ତମେ ଯେତେ ସୁନ୍ଦର ଭିଡ଼ିଓ କଲେ ଭ୍ୟୁ ଯିବନି। ଆଇଡିଟାକୁ ବଞ୍ଚେଇକି ରଖିବାକୁ ପଡିବ।
କଣ୍ଟିନ୍ୟୁ ଭିଡ଼ିଓ ପକେଇବାକୁ ପଡ଼ିବ।
ପକେଇବାକୁ ପଡିବ, ନହେଲେ ନାଇଁ ହବନି।
ନା, ଭିଡ଼ିଓ ସବୁ ଟୋଟାଲ ଭିଡ଼ିଓ ମୁଁ ଦେଖେ, ଫଲୋ କରେ। ଯୋଉ ଭିଡ଼ିଓ ଗୁଡ଼ାକ ଟିକେ ହାର୍ଡ ଥିବ, ସେଥିରେ ମୁଁ ମୋର କମେଣ୍ଟ ଆସିବ, ଷ୍ଟ୍ରଙ୍ଗଲି କମେଣ୍ଟ ଆସିବ, ଯୋଉ କମେଣ୍ଟରେ କି ତମେ କରେକ୍ସନ ହେଇଯିବ। କାରଣ ମାମୁଁ ମୁଁ ହଉଛି ମାମୁଁ।
କଂସ।
ମାମୁଁ କଂସ ମୁଁ। ତେଣୁ ମୁଁ ଯଦି କମେଣ୍ଟ କରିବି ମାନେ ମୋ କମେଣ୍ଟକୁ ରିଆକ୍ସନ କିଛି କରିପାରିବନି।
ନାଇଁ, ମୁଁ କମେଣ୍ଟ ତାପରେ ବହୁତ ଭାଇ ବି କୁହନ୍ତି, କମେଣ୍ଟ କାହିଁ ଦେଖୁନ ଭାଇ, ଏତେ କମେଣ୍ଟ ଆସିବ, ତମ କମେଣ୍ଟ କଣ ଦେଖିବ? ଆଜି ଗୋଟେ ସକାଳେ ଭିଡ଼ିଓ ପଡିଛି, 134ଟା କମେଣ୍ଟ ହେଲାଣି। ଇଏ ପେଜରେ ବି ମେଞ୍ଚା ଖଣ୍ଡେ କମେଣ୍ଟ ପଳେଇ ଯାଉଛି। କମେଣ୍ଟ ତ ସବୁ ପଡିକି ଆମ ଭିଡ଼ିଓଟା ଆମେ ସବୁବେଳେ ଦେଖିବା, ମାନେ ଗୁଗୁଲ ଜାଣିବ ଯେ ଇଏ ନିଜ ଭିଡ଼ିଓରେ ନିଜେ କମେଣ୍ଟ କରୁଛି, ଲାଇକ୍ କରୁଛି, ଇଏ କରୁଛି। ତା ଆଲଗୋରିଦମ ସବୁ ଜାଣିବ, ସେ ସେଇ ହିସାବରେ ଫିଟ୍ ହେଇଛି। ତମେ କଣ କରୁଛ ତମ ଫେସବୁକ୍, ସିଏ ସବୁ ଜାଣିବ।
ଫେସବୁକ୍ ଏତେ ବୋକା ନୁହେଁ, ସେ ତମକୁ ପଇସା ଦଉଛି ଏତେ ବୋକା ନୁହେଁ। ସେ ସବୁ ଜାଣିବ ତମେ ଆଇଡିରେ କଣ ଗଡବଡ କରୁଛ, କଣ ନାହିଁ, କେମିତି ଫଲୋଅର୍ସ ବଢଉଛ, କେମିତି ଲାଇକ୍ କରୁଛ, କେମିତି କମେଣ୍ଟ କରୁଛ, କଣ କରୁଛ, ସେ ସବୁ ଜାଣିବ। ତମେ ଭାବନି ଯେ ମୁଁ ଫେସବୁକ୍ ଆମେ ଚଲଉଛୁ, ସିଏ କଣ ଜାଣିବ? ସିଏ ସବୁ ଜାଣିବ।
ସେ ଚାବି କାଠି ଘର ତା ପାଖରେ।
ଆକ୍ଚୁଆଲି ମାନେ ଗୋଟେ ଜିନିଷ ହଉଛି, ମାନେ ପ୍ରତ୍ୟେକ ମଣିଷର ଚରିତ୍ର ଦୁଇଟା ଲୋକ ଜାଣିପାରିବେ। ଗୋଟେ ହଉଛନ୍ତି ଭଗବାନ, ସେକେଣ୍ଡ ହଉଛନ୍ତି ଗୁଗଲ।
ହୁଁ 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 ହୁଁ
ଗୁଗଲ ଏଇଥିପାଇଁ ଜାଣିବ, ତମେ ତମର ଇଣ୍ଟେନସନ କଣ ରହୁଛି, ତମ ମାଇଣ୍ଡ ମେକଅପ୍ କଣ ରହୁଛି, କୋଉ ଭିଡ଼ିଓ ଦେଖୁଛ, ତମକୁ କୋଉଟା ମାନେ ଆକ୍ଚୁଆଲି ତମକୁ ମାନେ ଭଲ ଫାସିଲିଟି ଦଉଛି, ତମେ ସେଇ ତାରି ଉପରେ ଫୋକସ କରି ଚାଲୁଛ। ସେଇ ଡିଟେଲ ଡାଟା ଗୁଡାକ ଗୁଗଲ ରଖୁଛି। ତମେ ୟୁଟ୍ୟୁବ ଯେତେବେଳେ ଓପନ କରିବ କି ଫେସବୁକ୍ ଓପନ କରିବ, ତମକୁ ସେଇ କ୍ୟାଟାଗୋରୀ ଭିଡ଼ିଓ ସବୁ ଆସିଯିବ।
ହୁଁ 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 ସେୟା ବା କହିଲି। ଲୋକ କିଛି ଭାବନ୍ତି ମାନେ ଆଙ୍କର ହେଇଯାଉଛି ହେଇଯାଉଛି ନୁହେଁ ଭାଇ, ସେମିତିଆ କଣ୍ଟେଣ୍ଟ କରିବାକୁ ପଡିବ, ସବୁ ସେମିତି କରିବାକୁ ପଡିବ।
ଏଇଟା ହଉଛି ଏ ବହୁତ ବେଟର।
ହଉ।
ବହୁତ ବେଟର, ବହୁତ ଖୁସି। ମୁଁ ଆକ୍ଚୁଆଲି ମହୀଶୂରରେ ରହୁଛି, କଣ୍ଟିନ୍ୟୁ ମହୀଶୂର ରହୁଛି। ବହୁତ ଭିଡ଼ିଓ ମୁଁ ଦେଖେ, ବହୁତ ଭଲ ଲାଗେ, ଇଏ ଲାଗେ। ତାହେଲେ ମୁଁ ଭଣଜା ବୋଲି ମତେ ବହୁତ ପ୍ରାଉଡ ଫିଲ୍ ହୁଏ। ମୁଁ ଲାଙ୍ଗୁଏଜ ପ୍ରୋବ୍ଲେମ ସେପଟେ, ମୁଁ ବ୍ଲାଇଣ୍ଡଲି ପୁରା ମେସେଜ ସେୟାର ଫେୟାର ସବୁ ଟୋଟାଲ ସବୁଆଡ଼େ ମୁଁ କରି ଛାଡ଼େ। ସେଥିରେ କିଛି ପ୍ରୋବ୍ଲେମ ନାହିଁ। ଲୋକ ଦେଖି, ପିକ୍ଚର ଦେଖି, ଭଲ ଦେଖି, ଲାଙ୍ଗୁଏଜ ଡିଫରେନ୍ସ ସେଠି ପ୍ରୋବ୍ଲେମ କିଛି ନାହିଁ। ଲୋକ ଦେଖିଲେ ଆଉ କଣ।
ନା, ଓଡିଆ ଲୋକ ବି ବହୁତ, ବାଙ୍ଗାଲୋର, ତାମିଲନାଡୁ ଫାମିଲନାଡୁ ବହୁତ ଲୋକ ଦେଖନ୍ତି, ବହୁତ ଲୋକ। ମାନେ ଜଣା ପଡେ କମେଣ୍ଟରୁ ଭାଇ, ସେ ଏଠି ଲେଖିଥିବେ, ସେଠି ଦିସ୍ତାଇ ଦିସ୍ତାଇ ରଚନା ଭଳିଆ ଲେଖିକି ଦିଅନ୍ତି, ସମୟ ନଷ୍ଟ କରି। ମତେ ଭାରି ଦୁଃଖ ଲାଗେ, ମାନେ ଏତେ ବଡ ବଡ କମେଣ୍ଟ ଲେଖୁଛନ୍ତି, ତାଙ୍କର ଯୋଉ 2 ମିନିଟ୍ ୱେଷ୍ଟ କରୁଛୁ ଆମେ ବିନା ସ୍ୱାର୍ଥରେ, ସେ ଆମକୁ ଭଲ ପାଉଛନ୍ତି। ଏଇ ଯୋଉ ଭଲ ପାଇବା, ବିନା ସ୍ୱାର୍ଥରେ ଭଲ ପାଇବା। ଆ ଦେହରେ କିଛି ଆମେ କାହାକୁ ଟଙ୍କାଟା ଦେଇପାରୁଛୁ ନା କଣ କିଛି କରିପାରୁଛୁ? କାହାକୁ ଗୋଟେ ଚକୋଲେଟ ଦେଇପାରୁନୁ।
ଡେଫିନେଟଲି, ଏ ସମସ୍ତେ ମୋର ଭଣଜା, ସମସ୍ତେ ମୋର ଭଣଜା।
ସିଏ ବି ପୁତୁରା ହବ।
ତେଣୁ ସମସ୍ତେ ମତେ ଆକ୍ଚୁଆଲି ବହୁତ ଭଲ ଲାଗିଲା। ଆଉ ଭଣଜା ମାନେ ଯାହା ହଉ, ଗୋଟା ଏତେ ଦିନ ପରେ ଗୋଟା ଉପରେ ଅଲ୍ ଓଡ଼ିଶା, ଅଲ୍ ଇଣ୍ଡିଆରେ ବି ହାଇଲାଇଟ୍ ହେବାକୁ ଆଗକୁ ଯାଉଛନ୍ତି। ତାପରେ ଏଇଟା କଣ୍ଟିନ୍ୟୁ ରହିଲେ ଆଗକୁ ବହୁତ ଡେଭଲପମେଣ୍ଟ ହେଇଯିବ ନିଶ୍ଚିତ। ଲଭ ସିଏ ଆମର ବର୍ତ୍ତମାନ ସିଏ ଯୋଉ ବର୍ତ୍ତମାନ ଅଲ୍ ୱାର୍ଲଡ ବୁଲୁଛନ୍ତି, ମୟୂରଭଞ୍ଜ ତାଙ୍କ ଘର।
ତାଙ୍କ ଭଳିଆ ତ ଆମେ ହେଇପାରିବୁନୁ। ଆମେ ଯୋଉ ଜାଗାରେ ଅଛୁ, ଆମ ଜାଗାରେ ଠିକ ଅଛୁ, ସେତିକି ଚାଲୁ। ବେଶୀ ବଡ ଆଶା ମୋର ନୁହେଁ, ମୁଁ ବହୁତ ବଡ କରିବି ସେ ଚିନ୍ତାଧାରା ମୋର ନାହିଁ। ହଁ, ଯେତିକି ଚାଲୁଛି ଚାଲୁ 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 ଚାଲୁ, ଏମିତି ଚାଲି ଚାଲିକା ଯୋଉ ଯାକେ ଯାଇପାରିବୁ ଆଉ। ହଉ।
ହଉ।
ଧନ୍ୟବାଦ।
ଧନ୍ୟବାଦ, ରଖୁଛି ସମସ୍ତଙ୍କୁ।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦାଦା, ଟିକେ ନମସ୍କାର ହେଇଯାଅ।
ନମସ୍କାର ଆଜ୍ଞା।